ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଜୟ ସୀତାରାମ। ଦିନେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଦେଖିଲେ ମହାଦେବୀ ସୀତା ଏକାନ୍ତରେ ବସି ମନ ଦୁଃଖରେ ରହିଛନ୍ତି। ପଚାରିଲେ, ହେ ସୀତେ, ତୁମେ କାହିଁକି ଏକାନ୍ତରେ ବସି ମନ ଦୁଃଖରେ ରହିଛ? ସୀତାମାତା କହିଲେ, ହେ ପ୍ରଭୁ, ମୁଁ ଏଠି ଏକାନ୍ତରେ ବସି କାନ୍ଦୁନି କିମ୍ବା ମନ ଦୁଃଖରେ ନାହିଁ। ମୁଁ ଅନୁତାପ୍ତର ଅଗ୍ନିରେ ଜଳୁଛି। ଯେତେବେଳେ ପଞ୍ଚବଟୀକି ଆସିଲେ, ମୁଁ ସେଠି ସୁନା ହରିଣୀ ଦେଖିଲି। ଆପଣଙ୍କୁ କହିଲି ଆଣିବା ପାଇଁ, ଆପଣ କଥା ନ ଭାଙ୍ଗି ଅତି ଶ୍ରଦ୍ଧାରେ ଗଲେ ଆଣିବା ପାଇଁ। ଭାଇ ଲକ୍ଷ୍ମଣଙ୍କୁ କୁଟୀର ଜଗାଇଥିଲେ। ସେହି ସମୟରେ ହରିଣ ଧରିବା ସମୟରେ ବହୁତ ଚିତ୍କାର ଶବ୍ଦ ଆସିଲା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ମୁଁ ଜାଣିପାରିଲି ନାହିଁ, ବ୍ରହ୍ମାଣ୍ଡ ଠାକୁରକୁ ଚିହ୍ନି ପାରିଲିନି। କହିଲି, ଲକ୍ଷ୍ମଣ, ଭାଇକୁ ବିପଦ ପଡ଼ିଛି, ତୁମେ ଯାଅ। ସେ କହିଲେ, ଅତି ଆକୁଳରେ ଆନନ୍ଦରେ ହସି କହିଲେ, ମା ଜଗତ ଜନନୀ, ମହାପ୍ରଭୁ ଜଗତକର୍ତ୍ତାକୁ କିଛି ଅସୁବିଧା ନାହିଁ, କାହିଁକି ଏମିତି ଭାବୁଛ? ମୁଁ ତାଙ୍କୁ କ୍ରୋଧରେ ବଶୀଭୂତ ହୋଇ ବହୁତ ଧିକ୍କାର ବଚନ କହିଲି। ମୋ କଥା ଶୁଣି ତାଙ୍କେ ଚାଲିଗଲେ। କିନ୍ତୁ କ୍ରୋଧରେ ରାଗି ମୁଁ କିଛି କହିଦେଲି। ତାପରେ ମାୟାବୀ ରାବଣ ଆସି ମୋତେ ଭିକ୍ଷା ମାଗି ଛଳନା କରି ନେଇଗଲା। ଏହି ଭାବୁଛି ଯେ ମୁଁ ଆଜି କ୍ରୋଧରେ ବଶୀଭୂତ ହୋଇ ଏହି ଦଣ୍ଡ ମୋତେ ଭୋଗିବାକୁ ପଡ଼ିଲା। ଲକ୍ଷ୍ମଣକୁ ବହୁତ କିଛି ଗାଳି ଦେଇଥିବାରୁ ମୁଁ ଆଜି ଅନୁତାପ୍ତ କରୁଛି। କହିବା କାରଣ, ଯଦି କ୍ରୋଧ ନ ହୋଇଥାନ୍ତେ ମା ଜନନୀ, ତାହେଲେ ଏସବୁ ଭୋଗିବାକୁ ପଡ଼ିନଥାନ୍ତା। କାହିଁ ପୂର୍ବପୁରୁଷରୁ କ୍ରୋଧରେ ହିରଣ୍ୟାକ୍ଷ, ହିରଣ୍ୟକଶିପୁ କ୍ରୋଧରେ ବଶୀଭୂତ ହୋଇ ବହୁତ ଦଣ୍ଡ ପାଇ ଦେହତ୍ୟାଗ କଲେ। ହିରଣ୍ୟକଶିପୁ ଭକ୍ତ ପ୍ରହ୍ଲାଦଙ୍କୁ ବହୁତ ଦଣ୍ଡ ଦେଲା କ୍ରୋଧରେ, ସେ ନିଶ୍ଚିତ ଭାବେ ମୃତ୍ୟୁବରଣ କଲେ। ରାବଣ, କୁମ୍ଭକର୍ଣ୍ଣ ସେହିପରି କ୍ରୋଧ କରି ନିଜ ଜୀବନ ବଳି ଦେଲେ। କଂସାସୁର ସେ ବି ସେହିପରି। କ୍ରୋଧ ହେଉଛି ପରମଚଣ୍ଡାଳ। ଯଦି କ୍ରୋଧକୁ ଆୟତ୍ତ କରିପାରିବା, ତାହେଲେ ନିଶ୍ଚୟ ଭଗବାନ ପ୍ରାପ୍ତି ହୋଇପାରିବା। ଜୟ ସୀତାରାମ।